ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ, ଆପଣମାନେ ବୁଝିପାରୁଥିବେ ଭିଡ଼ିଓଟିକୁ ଦେଖି ଯେ ଆଜିର ରେସିପିଟି କ'ଣ ବୋଲି। ଏଇଠି ଦେଖିନିଅନ୍ତୁ, ମୁଁ ଆଜି ସଜନା ଶାଗକୁ ନେଇ ନୂଆ ଏକ ରେସିପି ବନାଇବି। ସେଥିପାଇଁ ମୁଁ ଏଇ ସଜନା ଗଛ ପାଖକୁ ଆସି ସଜନା ପତ୍ରକୁ ତୋଳି ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ପତ୍ରକୁ ତୋଳି ନେଲି। ଏଇଭଳି ଭାବେ ସବୁ ପତ୍ରକୁ ତୋଳି ଆଣି ଆସିଲି। ଏବେ ଆମର ସଜନା ଶାଗର ରେସିପି ବନାଇବା ଆରମ୍ଭ କରିବା। ଏଇଠି ଦେଖିନିଅନ୍ତୁ, ମୋର ସଜନା ଶାଗ ରେସିପିଟିକୁ ବନାଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ନେଇଛି। ଛୋଟ ଖଣ୍ଡେ କଖାରୁ, ଗୋଟେ ବାଇଗଣ ଏବଂ ଗୋଟେ ଛୋଟ ଆଳୁ। ଏଇଠି ଅଳ୍ପ କିଛି ବଡ଼ି ରଖିଛି। ଏଇଠି ଦେଖନ୍ତୁ, ଶାଗକୁ ମୁଁ ରଖିନେଇଛି। ଏବେ କ'ଣ କରିବା? ପ୍ରଥମେ ଶାଗକୁ ଭଲ ରୂପେ ବାଛି ନେବା। ଏଇଠି ପ୍ରଥମେ ଦେଖି ନିଅନ୍ତୁ, ତା ପାଇଁ ଆମେ ମସଲା ସବୁ କ'ଣ କ'ଣ ନେବା। ଏଇଠି ଗୋଟେ ଚାମଚ ସୋରିଷ ନେଇଛି, ଯେଉଁଟା କଳା ସୋରିଷ। ଏଇଠି ଗୋଟେ ଚାମଚ ପୋସ୍ତ ଦେଉଛି, କାରଣ ପୋସ୍ତଟା ଦେବା ଦ୍ୱାରା ମୋ ତରକାରୀ ବହୁତ ହି ଟେଷ୍ଟି ରହିବ। ଏବେ ଦେଖନ୍ତୁ, ଏଇଠି ମୁଁ ହଳଦୀ ସୋରିଷ ନେଇଛି ଗୋଟେ ଚାମଚ। ଏବେ ଏଇଠି ଦୁଇଟି ଶୁଖିଲା ଲଙ୍କା ପରିବର୍ତ୍ତେ ମୁଁ କଞ୍ଚା ଲଙ୍କା ପକାଇ ନେଇଛି, କାରଣ ତରକାରୀରେ ଟିକେ ଚଟପଟା ଲାଗିବ। ଅଳ୍ପ କିଛି ରସୁଣ କୋଲାକୁ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ରଖିନେବା, କାରଣ ପୋସ୍ତ ଟିକେ ଭିଜିଲେ ଏହା ଭଲ ରୂପେ ପେଷ୍ଟ ହେବ। ସେଥିପାଇଁ ଏହାକୁ ମୁଁ 15ରୁ 20 ମିନିଟ୍ ଛାଡ଼ିଦେବି, ଯାହାଫଳରେ କି ଏହା ଭିଜିଯିବ ଏବଂ ମିକ୍ସ କରିନେବି। ତାହେଲେ ଚାଲନ୍ତୁ, ଏହାକୁ ଆମେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା ସଜନା ପତ୍ର ଗୁଡ଼ିକ କିପରି ଛଡ଼ାଇ ନେବା। ଏଇଭଳି ପତ୍ର ଗୁଡ଼ିକୁ ବାହାର କରିନେବା, କାରଣ ସଜନା ଶାଗରେ ବହୁତ ଡଷ୍ଟ ବି ଥିବ। ଏଥିପାଇଁ ଟିକେ ଭଲ ରୂପେ ଦେଖି ଏହାକୁ ବାଛି ନେବା। ଏବେ ଏଇଠି କଖାରୁରୁ ମୁଁ ଚୋପାକୁ ଛଡ଼ାଇ ନେଇଛି। ଏଇଭଳି ଭାବେ ପତଲା ପତଲା କରି ମୁଁ କାଟି ନେଉଛି। ଯେତେ ସମ୍ଭବ ପତଲା କରି କାଟିଲେ ଏହା ଶାଗ ସହିତ ଭଲ ରୂପେ ମିଶିବ, ଯାହାଫଳରେ କି ଆମର ଶାଗର ତରକାରୀଟା ବହୁତ ଟେଷ୍ଟି ରହିବ। ଏବେ କଖାରୁକୁ କାଟିଦେଲି। ଏଠି ଆଳୁକୁ ବି ଏଇଭଳି ଭାବେ ଛୋଟ ଛୋଟ କରି କାଟି ନେବି। ଏବେ ଦେଖନ୍ତୁ, ମୋର ଆଳୁ କଟା ବି ସରିଗଲା। ଏଠି ବାଇଗଣକୁ ବି ମଧ୍ୟ କାଟି ନେଉଛି। ବାଇଗଣକୁ ବି ମଧ୍ୟ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ମୋର ବାଇଗଣ କଟା ବି ସରିଗଲା। ଏବେ ସବୁ ପରିବା ଗୁଡ଼ିକ କଟା ସରିଗଲା। ଏଇଠି ଶାଗକୁ ଭଲ ରୂପେ ମୁଁ ଧୋଇ ନେବି। ମସଲା ବି ପେଷ୍ଟ କରି ନେଇଛି। ଏବେ ତାହେଲେ ଚାଲନ୍ତୁ, ବର୍ଣ୍ଣର ଲଗାଇ ନେଲି, କରେଇକୁ ବସାଇ ନେଲି। ଅଳ୍ପ କିଛି ତେଲକୁ ପକାଇ ନେଉଛି। ଏଠି ମୁଁ ସୋରିଷ ତେଲ ପକାଇଛି। ବଡ଼ିକୁ ପକାଇ ନେଇ ହାଲକା କରି ଭାଜି ନେଇ ଉଠାଇ ନେବି। ଏଭଳି ବେଶୀ ବି ମଧ୍ୟ ଏହାକୁ ଭାଜିବା ଆବଶ୍ୟକ ହିଁ ନାହିଁ। ଏଠି ଅଳ୍ପ ଟିକେ ତେଲ ପକାଇ ନେଉଛି ଏବଂ ଧୋଇକି ରଖିଥିବା ପରିବାକୁ ସବୁ ପକାଇ ନେଉଛି। ଏଇଭଳି ଭାବେ ପରିବାକୁ ଟିକେ ଉପର ତଳ କରିନେଲି ଏବଂ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଛୋଟ ହାଫ୍ ଚାମଚ ହଳଦୀ ପକାଇ ନେଲି। ବେଶୀ ବି ଏଠି ହଳଦୀ ଦେବେନି, ଯେହେତୁ ଆମେ ଶାଗର ରେସିପି ବନାଉଛନ୍ତି। ଏଇଠି ଦେଖନ୍ତୁ, ସଜନା ଶାଗକୁ ମୁଁ ପକାଇ ନେଲି। ଆସ୍ତେ ଆସ୍ତେ କରି ଏହାକୁ ବି ମଧ୍ୟ ଟିକେ ଭାଜି ନେବା। ଏବେ ରଖିଥିବା ମସଲା ପେଷ୍ଟକୁ ଏଥିରେ ପକାଇ ନେଲି। ଏଭଳି ଆସ୍ତେ ଆସ୍ତେ ଟିକେ ଉପର ତଳ କରିନେବା। ଏବେ ଏଥିରେ ଟିକେ ପାଣି ପକାଇ ନେବା। ଭଲସେ ମିଶାଇ ନେବା। ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। 5ରୁ 7 ମିନିଟ୍ ରଖିନେଲେ ଏହା ଭଲ ରୂପେ ସିଝିଯିବ। ଏବେ ଟିକେ ବାହାର କରି ଦେଖିନେବା। ଏଇଠି ଏବେ ମୁଁ ଛୋଟ ଏକ ଚାମଚରେ ଚିନି ପକାଇ ନେଲି, ଯେଉଁଟାକି ଆମର ଲୁଣ ଏବଂ ଚିନିର ମାତ୍ରାଟା ଠିକ୍ ରହିଲେ ତରକାରୀ ବହୁତ ଭଲ ଟେଷ୍ଟି ରହିବ। ଏଠି ଟିକେ ଶାଗକୁ ଘୋଡ଼ାଇ ପୁଣି ଆଉ ଥରେ ବାହାର କରିନେଲି। ଏବେ ଆମର ଶାଗ ବହୁତ ଭଲ ରୂପେ ପ୍ରିପେୟାର ହେଇଗଲାଣି। ଏବେ ରଖିଥିବା ଭଜା ବଢ଼ିକୁ ଏଥିରେ ପକାଇ ନେଉଛି। ଏଥିରେ ଗୋଟା ପକାଇବିନି, ସେଥିପାଇଁ ଏଠି ଟିକେ ଟିକେ ଖଣ୍ଡ କରି ପକାଇ ନେଲି, କାରଣ ଶାଗ ସହିତ ବହୁତ ଭଲ ରୂପେ ମିଶିବ। ଏବେ ଦେଖନ୍ତୁ, ଆମର ଶାଗର ରେସିପି ବହୁତ ଭଲ ରୂପେ ପ୍ରିପେୟାର ହେଇଯାଇଛି। ଏହାକୁ ଏବେ ଆମେ ଗରମା ଗରମ ସର୍ଭ କରିପାରିବା। ଏବେ ବର୍ଣ୍ଣରକୁ ବନ୍ଦ କରିନେବା। ଏବେ ଶାଗକୁ ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଏବେ ଏଇଠି ଦେଖି ନିଅନ୍ତୁ, ମୋର ବହୁତ ଭଲ ରୂପେ ଏହି ସଜନା ଶାଗର ରେସିପି ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଆପଣମାନେ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଘରେ ବନାଇବା ପାଇଁ। ଆପଣ ଥରେ ନିଜେ ପ୍ରିପେୟାର କରନ୍ତୁ, ଆପଣ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.